ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାଛ କାଳିଆର ରେସିପି। ଏ ରେସିପି ୱେଷ୍ଟ ବେଙ୍ଗଲର ବହୁତ ଫେମସ୍। ତା ଛଡ଼ା ଯେକୌଣସି ଭୋଜି ଭାତରେ ପ୍ରାୟତଃ ମାଛ କାଳିଆର ରେସିପି ଦେଖିବାକୁ ମିଳିଥାଏ। ମାଛ କାଳିଆ ଖାଇବାକୁ ଯେତେ ଭଲ ଲାଗେ, ବନେଇବା ତାଠୁ ବେଶୀ ସହଜ। ତ ବହୁତ କମ୍ ସମୟ ଭିତରେ ବହୁତ ସହଜରେ ବନେଇ ପାରୁଥିବା ମାଛ କାଳିଆର ରେସିପିକୁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଆନନ୍ଦ ଭୋଜନ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଛ କାଳିଆ ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ମାଛକୁ ଭଲସେ ଧୋଇକି ପରିଷ୍କାର କରିକି ନେଇଛି। ପ୍ରଥମେ ଆମେ ମାଛକୁ ମ୍ୟାରିନେଟ୍ କରିବା। ମ୍ୟାରିନେସନ୍ ପାଇଁ ମୁଁ ଏଠି ଦେବି ଗୋଟେ ଛୋଟ ଚାମଚ ଲୁଣ, ଅଧା ଚାମଚ ହଳଦୀ, ତା ସହିତ ଅଧା ଚାମଚ ଲେମ୍ବୁ ରସ। ପକାଇଲା ପରେ ୟାକୁ ମାଛ ସହିତ ଭଲସେ ଗୋଳେଇ ଦେବା। ଲେମ୍ବୁ ରସ ପକାଇଲେ ମାଛରେ ବହୁତ ପରିମାଣରେ ଆମିଷ ଗନ୍ଧ କମିଯାଇଥାଏ। ତା ଛଡ଼ା ମାଛ କାଳିଆ ପାଇଁ ଯେବେ ବି ମାଛ ନେବେ, ମାଛର ଓଜନ 2ରୁ 3 କେଜି ହେବା ଦରକାର। ଆଉ ତାର ପିସ୍କୁ ଏମିତି ରିଙ୍ଗ ପିସ୍ରେ ଆଉ ଟିକେ ମୋଟା ସାଇଜ୍ରେ କାଟିକି ଆଣିବେ। ମୁଁ ଏଠି ରୋହି ମାଛ ନେଇଛି ଆଉ ଆର ଗୋଟେ ଗୋଟେ ପିସ୍ ପାଖାପାଖି 100 ଗ୍ରାମ ଅଛି। ଏଠି ଦେଖନ୍ତୁ, ମାଛ ଭଲସେ ମ୍ୟାରିନେଟ୍ ହେଇଯାଇଛି। ଏବେ ୟାକୁ 5ରୁ 8 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା। ତା ଭିତରେ ଆମେ ମାଛ କାଳିଆ ପାଇଁ ଗୋଟେ ମସଲା ବନେଇବା। ସେଥିପାଇଁ ଗୋଟେ ମିକ୍ସି ଜାର୍ରେ ନେବି 14ରୁ 15 କୋଲା ରସୁଣ, ତା ସହିତ ଗୋଟେ ଇଞ୍ଚର ଅଦାକୁ କାଟିକି ନେଇଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ନେଇଛି। ଏବେ ମିକ୍ସି ଜାର୍କୁ ବନ୍ଦ କରିକି ୟାକୁ ଚିକଣିକି ବାଟିକି ନେଇ ଆସିବା। ଏଇଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ଏବେ ଏ ମସଲାକୁ ଗୋଟେ ଗିନାରେ ବାହାର କରିଦେବା ଆଉ ଆକୁ ସାଇଡ଼ରେ ରଖିଦେବା, କାହିଁକି ନା ଆମେ ୟାକୁ ପରେ ବ୍ୟବହାର କରିବା। ଏବେ ଯିବା ନେକ୍ସଟ ଷ୍ଟେପକୁ ବା ଯେଉଁ ମାଛକୁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଭାଜିବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ସେଥିରେ ଦେବି 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ। ଏ ରେସିପିକୁ ରିଫାଇନ୍ ତେଲରେ କଲେ ବହୁତ ଭଲ ଟେଷ୍ଟ ଆସିବ। ତେଲ ଭଲସେ ଗରମ ହେଲା ପରେ ଆମେ ଗୋଟେ ଗୋଟେ ମାଛ ପିସ୍କୁ ଫ୍ରାଏ ପ୍ୟାନ୍ରେ ଦେଇକି ଭାଜିବା। ଧ୍ୟାନ ରଖିବେ, ମାଛ ଭାଜିଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ହାଇ ରହିବ। ଏଠି ଦେଖନ୍ତୁ, ମୁଁ ସବୁ ମାଛକୁ ଫ୍ରାଏ ପ୍ୟାନ୍ରେ ରଖିଦେଇଛି ଆଉ ଆକୁ କଭର୍ କରିଦେବି 2ରୁ 3 ମିନିଟ୍ ପାଇଁ। ଏମିତି କଭର୍ କରିକି ମାଛକୁ ଭାଜିଲେ ତେଲ ଛିଟକିବାର ଭୟ ନଥାଏ। ଏଠି ଦେଖିପାରୁଥିବେ, ମାଛର ଗୋଟେ ସାଇଡ଼୍ ଭଲସେ ଭାଜି ହେଇଗଲାଣି, ହାଲକା କଲର୍ ବି ଆସିଯାଇଛି। ଏବେ ଆମେ ସବୁ ମାଛକୁ ଓଲଟେଇ ଦେବା ଆଉ ଗୋଟେ ସାଇଡ଼୍କୁ ବି ହାଲକା କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ଏଠି ଦେଖନ୍ତୁ, ମାଛ ଭଲସେ ଭାଜି ହେଇଯାଇଛି। ଆଠୁ ବେଶୀ କଡ଼ା ଜମା ହେଲେ ଭାଜିବେନି। ଏବେ ଆକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା ଆଉ ଯିବା ନେକ୍ସଟ ଷ୍ଟେପ୍କୁ ବା ମାଛ କାଳିଆ ବନେଇବା। ଭିଡ଼ିଓକୁ ଆଗକୁ ନେବା ଆଗରୁ ଆପଣମାନଙ୍କୁ ବହୁତ ବହୁତ ଅନୁରୋଧ, ଯଦି ଭିଡ଼ିଓ ଭଲ ଲାଗୁଛି ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ଆଉ ଗୋଟେ ଫ୍ରାଏ ପ୍ୟାନ୍ ରଖିଦେଇଛି। ଆପଣ ଚାହିଁଲେ ଯେଉଁଥିରେ ମାଛ ଭାଜିଥିବେ ସେଇଥିରେ ମାଛ କାଳିଆ ମଧ୍ୟ ବନେଇ ପାରିବେ। ଏବେ ସେଥିରେ ଦେବି 3ରୁ 4 ବଡ଼ ଚାମଚ ରିଫାଇନ୍ ତେଲ, ତା ସହିତ 2 ଛୋଟ ଚାମଚ ଘିଅ। ଘିଅ ପକାଇଲେ ବହୁତ ଭଲ ଟେଷ୍ଟ ଆସେ। ଯଦି ଘିଅ ଖାଉନାହାନ୍ତି ତାହେଲେ ପକାଇବେନି। ତେଲ ଆଉ ଘିଅ ଭଲସେ ଗରମ ହେଲା ପରେ ସେଥିରେ ଦେବି ଗୋଟା ଗରମ ମସଲା। ଗରମ ମସଲାରେ ମୁଁ ନେଇଛି ଗୋଟେ ତେଜପତ୍ର, 3ରୁ 4ଟା ଲବଙ୍ଗ, ଗୋଟେ ବଡ଼ ଗୁଜୁରାତି, ତା ସହିତ ଗୋଟେ ଇଞ୍ଚର ଡାଲଚିନି। ଗରମ ମସଲା ତେଲରେ ଟିକେ ସମୟ ଭାଜି ହେଲା ପରେ ସେଥିରେ ଦେବି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ପିଆଜକୁ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା। ପିଆଜ ଭାଜି ହେଇଗଲା ପରେ ଆମେ ଯେଉଁ ମସଲାକୁ ଆଗରୁ ବାଟିକି ରଖିଥିଲେ ତାକୁ ପକାଇଦେବା। ତା ସହିତ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ଗୁଣ୍ଡ, ଗୋଟେ ଚାମଚ ରାଗ ଲଙ୍କା ଗୁଣ୍ଡ। ରାଗ ଲଙ୍କା ଗୁଣ୍ଡ ନିଜ ଟେଷ୍ଟ ଅନୁସାରେ ପକାଇବେ। ତା ସହିତ ଭଲ କଲର୍ ଆସିବା ପାଇଁ 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଏସବୁ ମସଲାକୁ ପକାଇଲା ପରେ ଆକୁ ପିଆଜ ସହିତ ଭଲସେ ଗୋଳେଇ ଦେବା ଆଉ କଭର୍ କରିକି 4ରୁ 5 ମିନିଟ୍ ପାଇଁ କଷିବା। ଧ୍ୟାନ ରଖିବେ, ମସଲା କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିବ। ତା ଭିତରେ ଆମେ ମାଛ କାଳିଆ ପାଇଁ ଆଉ ଗୋଟେ ସ୍ପେଶାଲ ମସଲାକୁ ରେଡ଼ି କରିବା। ସେଥିପାଇଁ ମୁଁ ସେଇ ମିକ୍ସି ଜାର୍ରେ ନେବି ଗୋଟେ ବଡ଼ ଚାମଚ ଚାରୁମଗଜ, ତା ସହିତ 6ରୁ 7ଟା କାଜୁ। ଆ ଭିତରୁ ଯେକୌଣସି ଗୋଟେ ସାମଗ୍ରୀ ମଧ୍ୟ ନେଇପାରିବେ। ମଗଜ ଆଉ କାଜୁକୁ ମୁଁ ଅଧଘଣ୍ଟା ଆଗରୁ ପାଣିରେ ବତୁରେଇକି ରଖିଥିଲି। ଏବେ ୟାକୁ ଚିକଣକି ବାଟିକି ନେଇ ଆସିବା। ଏଠି ଦେଖନ୍ତୁ, ମୁଁ ବାଟିକି ନେଇ ଆସିଛି। ଏବେ ଆଉ ଗୋଟେ ବାଉଲରେ ମୁଁ 5ରୁ 6 ଚାମଚ ଦହି ନେଇଛି। ଏବେ ଏ ଦହିରେ ଚାରୁମଗଜ ଆଉ କାଜୁ ବଟାକୁ ମିଶାଇ ଦେବା। ତା ସହିତ ଗୋଟେ ଚାମଚ ଧନିଆ ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ ଆଉ ଅଧା ଚାମଚ ଗରମ ମସଲା ଦେବା। ଦେଲା ପରେ ଦହି ସହିତ ଏ ସବୁ ଗୁଣ୍ଡ ମସଲାକୁ ଭଲସେ ମିଶାଇ ଦେବା। ଏମିତି କଲେ ଦହିକୁ ପିଆଜ ମସଲାରେ ପକାଇଲା ପରେ ଦହି ଜମା ହେଲେ ଛିଡ଼ିବନି, ମସଲାରେ ଭଲସେ ମିଶିଯିବ। ଏବେ ଆମେ ଯେଉଁ ମସଲାକୁ କଭର୍ କରିକି କଷୁଥିଲେ ତାକୁ ଦେଖିଦେବା। ଏଇଠି ଦେଖନ୍ତୁ, ମସଲାରୁ ହାଲକା ହାଲକା ତେଲ ରିଲିଜ୍ ହେବା ଷ୍ଟାର୍ଟ ହେଲାଣି। ଏବେ ଆମେ ଯେଉଁ ଦହି ମସଲାକୁ ରେଡ଼ି କରିକି ରଖିଥିଲେ ତାକୁ ଏଇଠି ପକାଇଦେବା ଆଉ ପିଆଜ ମସଲା ସହିତ ଭଲସେ ମିଶାଇଦେବା। ଏଇଠି ଦେଖନ୍ତୁ, ମସଲା ଭଲସେ ମିଶିଯାଇଛି। ଏବେ ଏ ମସଲାକୁ କଭର୍ କରିକି କଷିବା କମ୍ ସେ କମ୍ 8ରୁ 10 ମିନିଟ୍ ପାଇଁ, ଯେ ପର୍ଯ୍ୟନ୍ତ ମସଲାରୁ ତେଲ ଅଲଗା ନ ହେଇଯାଇଛି। ମଝିରେ ମଝିରେ କଭର୍ ଖୋଲିକି ଗୋଳଉଥିବେ, ନହେଲେ ମସଲା ତଳୁ ଲାଗିଯିବ। ଧ୍ୟାନ ରଖିବେ, ମସଲାକୁ କଷିଲା ବେଳେ ଗ୍ୟାସ୍ର ଫ୍ଲେମ୍ ପୁରା ଲୋ ରହିବ ଆଉ ମସଲାକୁ ଯେତେ ସମୟ କଷିବେ ତରକାରୀର ଟେଷ୍ଟ ସେତେ ଭଲ ଆସିବ ଆଉ ମାଛ କାଳିଆ ଖାଇବାକୁ ବହୁତ ଭଲ ଲାଗିବ। ଏଇ ରେସିପିରେ ଯେତେ ବି ମସଲା ମୁଁ ପକେଇଛି ସବୁ ମସଲା ପକେଇବେ, ଜମା ହେଲେ ସ୍କିପ୍ କରିବେନି। ଦେଖିବେ, ମାଛ କାଳିଆର ଏଇ ରେସିପି ଆପଣଙ୍କୁ ପୁରା ଭିନ୍ନ ଲାଗିବ।
ଏଠି ମସଲାକୁ କଷିବା ପାଖାପାଖି 10 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ରେଭି ପାଇଁ ଗରମ ପାଣି ପକାଇବା। ଧ୍ୟାନ ରଖିବେ, ଥଣ୍ଡା ପାଣି ଜମା ହେଲେ ପକାଇବେନି, ନହେଲେ ମସଲାର ଟେମ୍ପରେଚର ଡାଉନ୍ ହେଇଯିବ ଆଉ ମସଲାରୁ କଞ୍ଚା ବାସ୍ନା ଆସିବ। ପାଣି ଭଲସେ ଫୁଟିଗଲା ପରେ ଆମେ ଯେଉଁ ମାଛକୁ ଭାଜିକି ରଖିଥିଲେ ତାକୁ ପକାଇବା। ମାଛକୁ ପକାଇଲା ବେଳେ ଗ୍ରେଭିରେ ପୁରା ହାଲକା ହାତରେ ପକାଇବେ, ନହେଲେ ମାଛ ଭାଙ୍ଗିଯିବ। ତା ସହିତ ଅଳ୍ପ କିଛି କାଜୁ ଆଉ କିସମିସକୁ ଭାଜିକି ରଖିଥିଲି, ତାକୁ ପକାଇଦେବି। ପକାଇଲା ପରେ ଏବେ ୟାକୁ ପୁଣି ଥରେ ଲୋ ଫ୍ଲେମ୍ରେ କଭର୍ କରିଦେବି 4ରୁ 5 ମିନିଟ୍ ପାଇଁ, ତାକି ମସଲାର ଯେତେ ଫ୍ଲେଭର୍ ମାଛ ଭିତରକୁ ଯିବ। ଆଉ ମାଛ କାଳିଆର ଏ ରେସିପିକୁ ଯିଏ ଖାଇବ, ଆପଣଙ୍କୁ ଥରେ ନିଶ୍ଚିତ ପଚାରିବ କେମିତି ବନେଇଲେ। ଏଇଠି ତରକାରୀକୁ ଫୁଟିବା ପାଖାପାଖି 5 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି ଆଉ ବହୁତ ଭଲ ବାସ୍ନା ବି ହେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ 5ରୁ 6 ମିନିଟ୍ ପାଇଁ ରେଷ୍ଟରେ ଛାଡ଼ିବା, ତାପରେ ସର୍ଭ କରିବା। ମାଛ କାଳିଆର ଏ ରେସିପିକୁ ଥରେ ନିଶ୍ଚିତ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଉ ଭିଡ଼ିଓକୁ ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ବନେଇଲା ପରେ ନ ଭଲ ଲାଗିଲା ତାହେଲେ ବି ଜଣାନ୍ତୁ। ପୁଣି ଆସିବି ନୂଆ ରେସିପି ସହିତ। ରହୁଛି, ନମସ୍କାର।